ଜ୍ୟୋତିରେଖା ବେହେରା, ଧର୍ମଶାଳା 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ମ୍ୟାଡ଼ାମ, ଆଜି କଣ ଏଇ ରାସ୍ତା ରୋକ ଆନ୍ଦୋଳନ ଚାଲିଛି, କଣ ପାଇଁ?
ପ୍ରଥମେ ତ କହିବି, ସମସ୍ତେ ଜାଣିଛନ୍ତି ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ବା ସାଧାରଣ ଜନତା ମାନେ ଭୋଟ ଦେଇ ସରକାର ତିଆରି କରନ୍ତି। କିନ୍ତୁ ଏଠିକାର ପରିସ୍ଥିତି ଆପଣ ଆଜି ନିଜେ ଦେଖିପାରୁଥିବେ କି ପାଖର ପଞ୍ଚାୟତର ସାଧାରଣ ଜନତା ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିନି। ଦାବିପତ୍ର ଦେବାର କାରଣ ଦେଖୁଛନ୍ତି, ପାଖରେ ଗୋଟେ ଏମିତି ପଞ୍ଚାୟତ କି ଏଇ ଯୋଉ NH 53 ଅଛି, ପଞ୍ଚାୟତକୁ ଦି ଭାଗ କରୁଛି। 20% ଲୋକ ସେପଟେ ରହିଛନ୍ତି ଆଉ ବାକି ଲୋକ ଏପଟେ ରହିଛନ୍ତି। ତ ଯାତାୟାତର ଅସୁବିଧା ହଉଛି। ଆଉ ଗୋଟେ ମୁଖ୍ୟ କାରଣ ହେଲା ଧର୍ମଶାଳା, ଆମ ଧର୍ମଶାଳା ବ୍ଲକର ହେଡକ୍ୱାର୍ଟର କହିଲେ ଜାରକାକୁ ବୁଝାଯାଏ, ଯୋଉଠିକି ତହସିଲ ଅଫିସ, ପଞ୍ଚାୟତ ସମିତି, ମେଡିକାଲ ସବୁ କିଛି ସେଠାରେ ଉପସ୍ଥିତ। ତ ଲୋକ ରାସ୍ତା ପାର ହେଇ ସେପଟକୁ ଯାତାୟାତ କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି। ଆପଣ ବି ସମସ୍ତେ ଜାଣିଥିବେ କି ଏଇ ଯୋଉ 53 ନମ୍ବର ଜାତୀୟ ରାଜପଥ ଅଛି, କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଏରିଆକୁ ସଂଯୋଗ କରୁଛି, ଯାହା ଫଳରେ ଭାରି ଯାନ ଯାତାୟାତ କରୁଛି। ତ ଭାରି ଯାନ ଆପଣମାନେ ବୁଝିପାରୁଥିବେ, ହେଭି ହେଭି ମାଲ ବୋଝେଇକି ଏପଟେ ଯିବା ଆସିବା କରୁଛି। ତ କେତେ ଗୁରୁତ୍ୱପୂର୍ଣ୍ଣ ପାଖର ପଞ୍ଚାୟତବାସୀଙ୍କ ପାଇଁ ଏ ଗଳିପୋଲ କେତେ ଗୁରୁତ୍ୱପୂର୍ଣ୍ଣ, ଆପଣ ଧାରଣାରୁ ନିଶ୍ଚୟ ଭାବରେ ଜାଣିପାରୁଥିବେ।